Hello everyone, good evening and namaskar. Welcome back to my YouTube channel Aishwarya Das. ଏ ପିଲାଟା ଦେଖନ୍ତୁ, ବହୁତ ଦୁଷ୍ଟ ହେଲାଣି ଏବେ। କ'ଣ ଖାଉଛୁ? କହିବୁ ଟିକେ, କ'ଣ ଖାଉଛୁ? ଏବେ କ'ଣ କରୁଛି? 24 ଘଣ୍ଟା କେଁ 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 ହେଉଛି, କାନ୍ଦୁରି ଗଲାଣି। ଛୁଆବେଳେ ଜମା କାନ୍ଦୁ ନଥିଲା। ତାକୁ ସମସ୍ତେ କହିଲେ କାନ୍ଦୁନି କାନ୍ଦୁନି, ସେଥିପାଇଁ କାନ୍ଦୁଛି। ଆଉ କ'ଣ କରିବ? ସମସ୍ତେ ଜେଜେ ଡାକୁଛନ୍ତି, ଆସେ ଆସେ ଧନ, ମାମା ଆସେ, କାନ୍ଦୁଛି। ଯେତେବେଳେ ଗୁଗୁ କରୁଛି, ସଫା କରିବାକୁ ଡକା ହେଉଛି, ମାମା ତାକୁ ଧରନ୍ତି, ମୁଁ ତାକୁ ସଫା କରିଦିଏ। ସେତେବେଳକୁ ବି ସେ ଅନଉଛି ମାମା ଆସିଲେ ନା ନାହିଁ। ଯେମିତି ମାମା ଆସୁଛନ୍ତି, ମାମା କ'ଣ କରୁଛି?
ଦୌଡ଼ିକି ଜାବୁଡ଼ିକି ଧରୁଛି ତତେ, ଆଉ କ'ଣ କରିବ?
ଏଠି ମାମା ତା ସାଙ୍ଗେ କଟି କରୁଛନ୍ତି।
ଆଉ ଧରିବେନି ତମକୁ।
ମାମା କହିଲେ ତୋର ମୋର କଟି, ତୁ କେମିତି ମିଟି କରିବୁ ତୁ ଜାଣିଥିବୁ। ପୁଚୁ କର, ପୁଚୁ କରିଦେ।
ଚલો।
ଆମେ ଏତେବେଳକୁ।
ରୁହରେ, ବାଜିବ।
ହଁ, ଚାଲ ଯିବା। ଆମେ ଯାଉଛୁ ଗୋଟେ ଆଡ଼େ ଯିବୁ ବୋଲି। ଆମର ସପିଂ ବାକି ରହିଯାଇଛି, ଲାଷ୍ଟ ମୋମେଣ୍ଟ ସପିଂ।
ଚଲ।
ଚାଲ। ଏଠି ସପିଂ ପାଇଁ ଆସିଥିଲୁ, କିନ୍ତୁ ମୁଁ ଯେଉଁଟା ଖୋଜୁଥିଲି ସେ ଜିନିଷ ମିଳିଲାନି। ହୋକର ଆଇସ୍କ୍ରିମ୍ ଦେଖିଲି, ବଟ୍ ହୋକର ଯେଉଁ ଭାଇରାଲ୍ ଆଇସ୍କ୍ରିମ୍ ସେଇଟା ମୋତେ ମିଳିଲାନି। କ'ଣ କରିବା? କୋନ୍ରେ କାମ ଚଳେଇବା। ହୋକର ବ୍ରାଣ୍ଡ କେମିତି କ'ଣ ସେଇଟା ଦେଖିବା। ମାମା ତାଙ୍କର ଆଇସ୍ କ୍ୟାଣ୍ଡି ଆଉ ମୁଁ ମୋର କୋନ୍, ବାବା ତାଙ୍କର ମ୍ୟାଙ୍ଗୋ। ଭଲ ଅଛି।
ये दो दे दो और बाकी दे दो।
ନିଅ ତମର ଆମ୍ବ।
ମୋର ବି ଖୋଲିକି ଦିଅ। ହୋକର ସେ 10 ଟଙ୍କିଆ ଆଇସ୍କ୍ରିମ୍ଟା ଭଲ ଲାଗିଲା, 30 ଟଙ୍କିଆଟା ବାବାଙ୍କୁ ଗେଲ ଲାଗୁଛି। ଭଲ ଅଛି ସେଇଟା। କାଲି ରାତିରେ ମୁଁ ଖାଇଲି ହାମରଟା।
ଆଉ ଭଲ ଲାଗୁନି।
ଜମା ଭଲ
ରହିଗଲା ପରେ ଭଲ ଲାଗୁନି।
କୋଉଟା?
ଦିଏ, ଖୋଲିଦିଏ ଟିକେ। ହାମରଟା ଜମା ଭଲ ଲାଗିଲାନି।
ଆଉ ଖାଇ ରହିଗଲା।
ରହିଗଲା।
ଆମର କ'ଣ ଥିଲା କି?
ବାବା, କେମିତି ଲାଗୁଛି? ବାବା, କେମିତି ଲାଗୁଛି?
ଜଲଜିରା। ରଖିଲି। ଏଇଟା କିନ୍ତୁ ବଢିଆ ଲାଗୁଛି। ଖାଇବୁ ଏଇଟା?
ଖାଉନ।
10 ଟଙ୍କିଆ ଏଇଟା।
ମୁଁ ଖାଇବିନି ମୁଁ।
ଏଇଟା 30 ଟଙ୍କା।
ଚାଲ ଚାଲ ଚାଲ।
ଓହୋ।
ଡଷ୍ଟବିନ୍ नहीं है?
ହୁଁ, ଏଇଟା ବି ଭଲ ଅଛି। ନିଅ, ତମେ ଟିକେ ନିଅ।
ଆସ ଆସ, ସେଇଠୁ କିଣିକି ଜଲ୍ଦି ଆସ।
ହୁଁ। ଏବେ କ'ଣ କରିବୁ? ଆସିକି ଏଠି ଗୁପଚୁପ୍ ଖାଇଲେ, ଏଠି ବି କାମ ହେଲାନି। ଆସିଥିଲୁ ବେରସରାୟ, ସେଠି ବି କାମ ହେଲାନି।
ନା ନା, ସିଏ ତାର ନା ନା।
ମୋମୋ ଖିଆ ହେଉଛି। ଯୋଉଠି ଗଲେ ଖାଇବୁ। ଖାଇବା ପାଇଁ ଆସିନଥିଲୁ, କିନ୍ତୁ ଖାଇକି ଯାଉଛୁ, ଆଉ କିଛି କାମ ନାହିଁ। କିଏ ନା ନା କାହିଁ କହୁଛି କେଜାଣି? କ'ଣ ନା ନା? ଏଇଠି ଦେଖ, ଏଇଠି ଏଇଠି।
ଦାନ୍ତରେ କ'ଣ ହେଇଛି?
ଇଏ କ'ଣ ହଉଛି? ଇଏ କ'ଣ ହଉଛି ସକାଳୁ ସକାଳୁ? Good morning, good morning. ଦେଖେ ମାମୁନ, ଦେଖ ଦେଖ ଦେଖ, ଏପଟେ ଦେଖ। Good morning, good morning. ଦେଖ ଦେଖ, ଝିଅ କ'ଣ କରୁଛି ସକାଳୁ। ସୁନା, ଉଠିଯା, ସେଟା ଫାଟିଯିବ, ପଡ଼ିଯିବୁ। ଆଉ ଜଣେ ଖାଇ ପିଇକି ବସିଛନ୍ତି, ଦେଖୁଛନ୍ତି ଦୃଶ୍ୟ।
କାଲି ସେତେବେଳକୁ ଉଠିଥିବ।
ୟେସ୍।
ମୁଁ ଏଇଠି ଏକା ବସିଥିବି।
ୟେସ୍, ଚା କରି ପିଉଥିବ। କାନ୍ଦୁନ। ଏଇ ଉଠ, ଫାଟିଯିବ ସେଟା।
ଫାଟିଯିବ ଧନ, ରହିଯିବ।
ଘରକୁ ଯିବା ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ଏଇଠି ଚାଲିଛି ଆମର କାମ। ମାମା ତାଙ୍କର ଡ୍ରେସ୍ ଷ୍ଟିଚ୍ କରିବାକୁ ଦେଇଥିଲେ, ସେଇଟା ପୁଣି କରୁଛନ୍ତି। ମୋର ଏଠି ଉପୁଡ଼ା ହେଉଛି ଦାଢ଼ି ନିଶ। ଅଲମୋଷ୍ଟ ଆମର ପ୍ୟାକିଂ ସରିଗଲାଣି, କିନ୍ତୁ ଛୋଟିଆ ଛୋଟିଆ ଜିନିଷ ସବୁ ପ୍ୟାକିଂ ଚାଲିଛି।
ଯେମିତିକି ଚାର୍ଜର, ଇୟରଫୋନ୍। ଆଉ ଏଠି ଖାଇବା ବି ବଢ଼ା ହେଇଗଲାଣି। କ'ଣ ହେଇଛି ଦେଖାଉଛି। ଭାତ, ଚିଙ୍ଗୁଡ଼ି ଝୋଳ, ବାଇଗଣ ଭଜା, ପୋଟଳ ଭଜା, ତା ସାଙ୍ଗେ ମାମା ପୁଣି ମଟର ପକେଇ ଦେଇଛନ୍ତି, ୱେଷ୍ଟ ହେବନି କିଛି। ଛତୁ ଭଜା ଆଉ ବିଭିନ୍ନ ପ୍ରକାର ଆମ୍ବ ସବୁ ସାବିତ୍ରୀରେ ଆସିଥିଲା। ଆଉ ଅଲଗା ଆମ୍ବ ସବୁ ମିଶେଇକି ବାବା ଏଠି ଖାଇଲେଣି।
ଧନିଆ ପତ୍ର ଚଟଣି
ମାଛ ବି ଭଜା ହେଇଛି ଆମର। ଏଇଟା କ'ଣ?
ଧନିଆ ପତ୍ର ଚଟଣି।
ଆମର ଷ୍ଟକ୍ ମାଲ। ଚିଙ୍ଗୁଡ଼ି ଝୋଳ ହାପୁଡ଼ି ଖାଉଛି, ଭଲ ଲାଗୁଛି।
ଖାଇବି, କରିକି ଖାଇବି।
ଫାର୍ଷ୍ଟ କ୍ଲାସ୍। ବହୁତ ଦିନ ପରେ ଚିଙ୍ଗୁଡ଼ି ଝୋଳ ହେଲା ନା?
ଆମ୍ବ ନିଅ ତମେ, ସେପଟରେ ଦେଖା।
ଝିଅ ଖାଇକି ତାର ଶୋଇପଡ଼ିଛି। ନେବେ କି ମାମା ଲଙ୍କା?
କ'ଣ ନାହିଁ, ଅଧିକା ଅଛି ଯଦି ଦେ।
ହୁଁ, ଫାଳେ ଏ ଝୋଳରେ ଲଙ୍କା ଚକଟା ହବ। ଖିଆ ହବ। ହଉ, କଥା ହଉଛି ପରେ। ଏବେ ଆମେ ଘରେ କିଛି ଦିନ ହବ ରହିବୁନି, ସେଥିପାଇଁ ଗଛମାନଙ୍କୁ ଆମର ସିଫ୍ଟ କରୁଛୁ ଛାତ ଉପରକୁ। ଏଇଠି ଦେଖନ୍ତୁ, ବାବା ଏଠି ସଫା କରୁଛନ୍ତି ସେ ଜାଗାଟାକୁ। ଆଉ ଝାଳ ନାଳ ହେଇକି ଆମେ ସମସ୍ତେ ମିଶିକି ଛାତ ଉପରେ ନେଇ ରଖିକି ଆସିଲୁ। ଆଉ କ'ଣ, ଯାହା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଥିଲା ସବୁ ଖାଇଲୁ, ଛୁଆଙ୍କୁ ବାଣ୍ଟିଲୁ।
ବାଲ୍ଟି ପାଣି।
ଏମିତି ହେଲା କଥା। ଆଉ ଯିବା ଏବେ ଲଗେଜ ଓଜନ କରିବା। ଓଜନ କରି ଦେଖିବା ଠିକ୍ ହେଉଛି ନା ନାହିଁ। କି ଝାଳ! ସବୁଠୁ କଷ୍ଟିଆ କାମ ପ୍ୟାକିଂ। ମୁଁ ଓଜନ କରେ, ଓଜନ କରି ଦେଖେ ନା। ଆମେ ରାତି ଅଧକୁ ବାହାରିବୁ।
ସେଇ ୱାଇପରଟା ନେଇଯାଉନ, ମାରିଦବ।
ମାମା, 8 କିଲୋ, 7 କିଲୋ ହବା, 8 କିଲୋ ହେଇଯାଇଛି। କ'ଣ କରିବି, ତାର ଯେଉଁ ଡାଇପର ଗୁଡ଼ା ରହିକି ସେଇଟା ହିଁ ଓଜନ ହେଇଯାଇଛି। ଦେଖିବା ମୋର କେତେ ହେଉଛି। ମୋର ହେଉଛି ବଡ଼ ବ୍ୟାଗ୍, 15 କିଲୋ ହେଉଛି ନା ନାହିଁ।
ଏଇ କାନ୍ଦୁଛି ଦେଖିଲେ।
ଏ ପିଲାଟାକୁ ଦେଖ, ଏ ପିଲାକୁ ଦେଖନ୍ତୁ।
ଆରେ ବସିଲା କାଢିଦେ ମାମା।
ଟାଣ ଟାଣ ଟାଣ, ଉପରକୁ ଟାଣ।
ଉଦ୍ଧାର ହେଲା, ରେସ୍କ୍ୟୁ ହେଲା।
ମାଡ଼ ମାନେ ଏମିତି
ମୁଁ ଗଲାବେଳକୁ ବସିକି ହସୁଥିଲା ତାର।
ହସୁଥିଲା।
ହଁ, ଗଡ଼ି ଗଡ଼ି ଯାଇଛି ଆଉ ଯିବୁନି ମାମା।
ଏଇଆ କରୁଛି ସେ।
ତା ପାଖକୁ ଜମା ଯିବୁନି ତ ନ।
ମୋ ଲିପଷ୍ଟିକକୁ ତଳେ ପକେଇଥିଲା ସେ। ମୋତେ କହୁଛି ତୋ ପେନସିଲ୍ ପଡ଼ିଯାଇଥିଲା ନେ।
ହେଇ ହେଇ ହେଇ।
Good morning everyone. So finally ଆମେ ବାହାରିଲୁ ଏୟାରପୋର୍ଟ ଅଭିମୁଖେ, ମାନେ ପାଖାପାଖି ହେଇଗଲୁଣି। ଆମେ ଭାବିଲୁ ଝିଅ ଉଠିବନି, ତାକୁ ସେଥିପାଇଁ ଡ୍ରେସ୍ ଫ୍ରେସ୍ ପିନ୍ଧି ଶୁଆଇ ଦେଇଥିଲୁ। କିନ୍ତୁ ଇଏ ପୁଣି ଉଠିବନି, କେମିତି ହେବ? ଉଠିକି ସବୁ ଜାଣିଛି ସେ।
କାଲି ତୋତେ ବି ଖୋଜିବ।
ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ବୁଝିଲୁ ନା? ନିଶ୍ଚୟ ଖୋଜିବ ସେଠି ଦେଖ, ଅଲଗା ଘର ଦେଖିକି ନିଶ୍ଚୟ ଖୋଜିବ ତୋତେ। ଆଉ ତୋତେ ଭଲ ଲାଗିବନି, ଫାଙ୍କା ଫାଙ୍କା ଲାଗିବ।
ବାପାଙ୍କ ମନ ପୁରା ଦୁଃଖ, କହୁଛନ୍ତି ମୋତେ କାନ୍ଦ ଲାଗୁଛି। କ'ଣ କରିବା, ଆଉ କିଛି ଦିନ ପରେ ପୁଣି ସେ ଯିବେ।
ଛୁଆ ପାଇଁ ତୁ ବ୍ୟସ୍ତ ହବୁନି, ଛୁଆକୁ ପୁରା ବଡ଼ ଡୁବିକି ଜଗିବୁ।
ଆମେ ଯାଇ ପହଞ୍ଚିଯାଉ ଏୟାରପୋର୍ଟରେ, ତାପରେ କଥାବାର୍ତ୍ତା।
ବାଇକ୍ କରିଦିଅ ବାପାଙ୍କୁ।
ଆସେ।
ଦେଖିବୁ ବାବା, ହେଲା ଦେହ ଖାଇବୁ ହେଲା, ଶୀଘ୍ର ପଳେଇ ଆସିବୁ।
ଟାଟା।
ଶୀଘ୍ର ପଳେଇ ଆସିବୁ।
ହୁଁ। କାଇଁ?
ସୋ ଆମର ସବୁ ଚେକିନ୍ ଫେକିନ୍ ସରିଗଲା। ଆଉ ଏଠି ଦେଖନ୍ତୁ, ମାମା ଶୋଇବ ବୋଲି ଆମେ ଭାବିଥିଲେ, କିନ୍ତୁ ଏଠି
ତୁ ଯାଇକି ଗୋଟେ ଫଟୋ ଉଠଉନୁ ନିଡ଼ିଆକୁ।
ହଁ। କଣ ହଉଛି? ସେ ଏମିତି ଯିବ ବୋଲି ପଳେଇ ଆସିଲା। କଣ କହିବି? ଏମିତି ମୁଁ ଯାଉଥିବି, ଆଉ କଣ କରିବି? ଠିଆ ହେଇଥିବି ସେମିତି।
ମୁଁ ଚଣା ଖାଇଲି। ଚଣା ଖାଇସାରିକି ବସିଛି। ମୋତେ ନିଦ ଟିକେ ଟିକେ ଲାଗୁଛି, କିନ୍ତୁ ହଉନି। ବାବା ବି ଶୋଇଥିଲେ, କିନ୍ତୁ ଉଠି ପଡ଼ିଲେଣି। ଚା ଫା ଟିକେ ପିଇ ଦେଇଛନ୍ତି, ମ୍ୟାଗି ଖାଇ ଦେଇଛନ୍ତି। ଘରେ ଯାଇ ଖାଇବେ।
नमस्कार, आशा है कि आपकी उड़ान आरामदायक रही होगी और हमारी कैबिन क्रू टीम ने।
କୋଉଥିରେ ଯାଉଛି? କୋଉଥିରେ ଯାଉଛି? ଦେଖ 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 ଦେଖ, ବସରେ ଯାଉଛି ଆମେ। ଆମେ ଆସି ପହଞ୍ଚିଗଲେ ଓ ଓଡ଼ିଶାରେ, ଓଡ଼ିଶାରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଡ଼ିଶା, ଓଡ଼ିଶା। କେମିତି ଲାଗୁଛି ଆମେ? ହସ ଦେଖ, ହସ ଦେଖ। ତମକୁ କେମିତି ଲାଗୁଛି କୁନି ଝିଅ? ସେ ଯୋଉ ଷ୍ଟାଚୁ ଗୁଡ଼ା ରଖା ହେଇଛି ସେଠି, ତାକୁ ଦେଖିକି ଦୌଡ଼ିକି ପଳଉଛି। ଏଠି ବାବା ଅପେକ୍ଷା କରିଛନ୍ତି ନୀଳମଣି ଭାଇନାଙ୍କୁ। ଆସିଲେ ଆମେ ଯିବୁ, ଜଳଖିଆ ପତ୍ର କ'ଣ ଟିକେ ନିଆହବ। ଆମେ ଆସିଲା ବେଳକୁ ଜଣେ କହୁଛନ୍ତି ଆଗ ଭୁବନେଶ୍ୱରରେ ଓହ୍ଲେଇକି ସେଠି ରାସ୍ତା କଡ଼ର ଜଳଖିଆ ଟିକେ ଖିଆ ହେବ। ଆମର ବି ସେଇ ଉଦ୍ଦେଶ୍ୟ ରହିଛି କେବେଠୁ। ଆଉ ଆଜି ତ ଗୁରୁବାର ପଡ଼ିଯାଉଛି, ସାଧା ଖିଆ ହେବ, ନହେଲେ କ'ଣ ଗୋଟେ ମାଡ଼ ହେଇଥାନ୍ତା। ଆଉ ହଉ, ଆସନ୍ତୁ ଯିବା। ଘରେ ଯାଇ କେମିତି ପହଞ୍ଚିକି ଗାଧୁଆ ପାଧୁଆ କରି କାମ ଦାମ ସାରି ତାପରେ ଶୋଇବା। ଓଡ଼ିଶାରେ ଆସିକି ଏସବୁ ଖାଇବା। ବାବା ତାଙ୍କର ଖାଇବା ଷ୍ଟାର୍ଟ କଲେଣି, ଝିଅ ସେଠି ଠିଆ ହେଇଛି। ଓହୋ।
ଖାଇଦେ।
ଏବେ ମାମା ରାମ ମନ୍ଦିର ପାଖରୁ ଜଳଖିଆ ନେଉଛନ୍ତି, କାହିଁକିନା ତାଙ୍କର ବିନା ପିଆଜ ରସୁଣ। ଆମେ ସେଠି ପିଆଜ ରସୁଣ ଖାଇଦେଇକି ଆସିଲୁ ବ୍ରହ୍ମପୁର ଜଳଖିଆ। ମୁଁ ଭିଡ଼ିଓ ବେଶୀ ବନେଇ ପାରିଲିନି।
ପାର୍ସଲ ଗୋଟେ କରିଦିଅ।
ଇଏ ଆଳୁଚପ ତିନିଟା।
ଜଳଖିଆ ପତ୍ର ଖିଆ ସରିଲା, ତାପରେ ଚାହା ଟିକେ ପିଆ ହେଉଛି। ଇଏ ଗୋଟେ କ'ଣ କହୁଛି, ତା ପାଇଁ ମୁଁ ଆମଲା କିଣିଛି, ଆଉ କେତେ କ'ଣ କିଣା ହେଇସାର। ଯିବା ଏବେ ଘରକୁ, ଟିକେ ପରିବା ପତ୍ର ବି କିଣା ହେବାର ଅଛି। ଦେଖାଯାଉ କୋଉଠୁ କ'ଣ କିଣା ହେବ। ହଁ ନା, ଛତୁ ବାଲା ଆଗରେ ବସନ୍ତି ନା। ଏଠି ଦେଖନ୍ତୁ, ଗୋଟେ ପିଲା ଘରେ ଆସି ଏତେ ଖୁସି, ତା କଣ୍ଢେଇ କୋଉଠି ଅଛି କ'ଣ ସବୁ ଖୋଜିକି ବାହାର କରିଦେଲା। ଆଉ ମୁଁ ସେଟା ରେକର୍ଡ଼ କରିପାରିଲିନି। ଆଉ ଏଠି ଜେଜେଙ୍କ ସାଙ୍ଗେ ପୁଣି ବାଇକ୍ରେ ବୁଲିବାକୁ ଯିବା ବାହାରିଛି। ମାମା ଏଠି ତାଙ୍କର ଖାଉଛନ୍ତି ବସିକି, ଆମେ ଖାଇ ଦେଇଥିଲୁ।
ଏଇଠି ମାମା।
ଖାଇବ ଏନେ ସେ ଆଉ ଖାଇବ, ତାପରେ ବୁଲିବ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ସମୟ ସୁବିଧା ପାଇଲେ ନେକ୍ସଟ ବ୍ଲଗ୍ ବନେଇବି।
ଟୁନା, ଗାଡି ପିଇବି।
ଆମେ ଗାଧୁଆ ପାଧୁଆ ସବୁ କରିବୁ, କାମ ସାରିବୁ, ଖାଇବୁ, ରେଷ୍ଟ ନେବୁ, କାହିଁକିନା ରାତିରେ ଆମକୁ ଶୁଆ ହେଇନି।
ପିଇବି ପିଇବି।
ସୋ ଆପଣମାନେ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବା ନେକ୍ସଟ ଗୋଟେ ନୂଆ ଓଡ଼ିଶା ବ୍ଲଗ୍ରେ। Till then, bye bye, take care, ନମସ୍କାର।
ଟିଭିଟା ରିଚାର୍ଜ କରିଛି ନା?
ଚାଲ ଚାଲ, ଜେଜେଙ୍କ ସାଙ୍ଗେ କିଏ ଯିବ? ଟାଟା ମାମୁଁ, ଟାଟା କରିଦିଅ, ଟାଟା।
ଆଉ ଗୋଟେ କାମ କରିବ।
ଚାଲ ଚାଲ ଚାଲ।
ଏଇଠି ମୁଁ ତାର ଆସିଲି।
ପୁଣି ଆସିଗଲା ବୁଲିକି। ହ୍ୟାଲୋ କ୍ୟୁଟି, ଆସ ଖାଇବା ଆସ।